ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଏପଟେ ସାଇନା ପ୍ରିନ୍ସ ମଧ୍ୟ ରେଡ଼ି ହେଇଯାଇଛନ୍ତି। ଆମେ ଗୋଟେ ଜାଗାକୁ ଯିବାର ଅଛି। ଚାଲନ୍ତୁ, ମୁଁ ସେଠିକି ଯାଇକି ହିଁ କହୁଛି କେଉଁଠିକି ଯାଇଛି। ଆଉ ଏଠି ଦେଖନ୍ତୁ, ଏତେ ସାରା ସବୁ ମାଛ ଅଛି। ତ ମାଛ ସାଇନା ଦେଖିକି କହୁଛି କି ଆମେ ଘରକୁ ନେଇକି ଯିବା। ତା ମା ପାଖରେ ବସିକି ଦେଖୁଛି। ଆଉ ମୁଁ ଏବେ ଆସିଛି ମୋ ଭାଇର ରିସେପସନ୍ ପାର୍ଟିରେ ଆସିଛି। ଆଉ ଦେଖନ୍ତୁ, ଏଇଠି ନା ଭାଇ ଭାଉଜ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଯାଉଛନ୍ତି ଆଉ ଆମେ ଏଇଠି ସବୁ ଛିଡ଼ା ହେଇକି ଦେଖୁଛୁ। ଦେଖନ୍ତୁ, ଦାଣ୍ଡ ପଟେ ଆମେ ସବୁ ଛିଡ଼ା ହେଇ ଦେଖୁଛନ୍ତି, କାରଣ ବାହାଘର ପରଦା ଲାଗିଛି ତ ସେଥିପାଇଁ ଛିଡ଼ା ହେଇକି ଦେଖୁଛୁ। ଆଉ ଷ୍ଟେଜ୍ରେ ବି ମାନେ ଦେଖିବା ପାଇଁ ବି ହେଉଛି ଯେଉଁ ଗେଷ୍ଟ ଆସୁଛନ୍ତି। ଆଉ କାରଣ ବାହାଘରରେ ମୁଁ ଯାଇନଥିଲି, ତ ସେଥିପାଇଁ ଦେଖୁଛି। ଆଉ ଗୁପଚୁପ୍ ଆଇସ୍କ୍ରିମ୍ ଖାଇକି ଆସିସାରିଲୁଣୁ। ଗୁପଚୁପରେ ତ ବହୁତ ହିଁ ଗହଳି ଥିଲା, ତ ଚାରି ପାଞ୍ଚଟା ଖାଇକି ପଳେଇ ଆସିଛୁ। ଏବେ ଦେଖନ୍ତୁ, ଜଣେ ସିରିଏଲର ତୁ ଖରା ମୁଁ ଛାଇ ସିରିଏଲର ଜଣେ ଆର୍ଟିଷ୍ଟ ଆସିଛନ୍ତି। ତ ଆପଣମାନେ ଚିହ୍ନି ପାରୁଥିଲେ ତାକୁ କମେଣ୍ଟ କରନ୍ତୁ କିଏ ବୋଲି। ତ ତାପରେ ଏବେ ଆମେ ଆସିଲୁ ଭୋଜି ଖାଇବା ପାଇଁ। ତାପରେ ଭୋଜିରେ ଦେଖନ୍ତୁ, ବାପା ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି, କାରଣ ସେ ବୁଝାବୁଝି କରୁଛନ୍ତି ସେଥିପାଇଁ ନା। ଆଉ ଆମେ ଏଠି ନା ତାପରେ ଭୋଜି ଖାଇକି ବାହାରେ ଦାଣ୍ଡ ପଟେ ଗଲାବେଳକୁ ଝିଅ ଘର ପଟେ ଯେଉଁ ସଜ ଆସେ, ସଜ ଆସିଛି। ତ ଏଠି ନା ମାଉସୀ ଭାଇର ପୁଅକୁ ଧରିକି ବସିଛି ଆଉ ମୁଁ ବି ବସିଛି। ତ ଏଠି ନା ଏମିତି ଟିକେ ଗପସପ ଟାଇମ୍, ମାନେ କେବେଠୁ ଦେଖା ଦେଖି ହେଇନଥିଲୁ, ତ ସେମିତି ସେଥିପାଇଁ ଟିକେ କଥାବାର୍ତ୍ତା ହେଉଛୁ।